ଆସ ମଙ୍ଗଳା।
କ'ଣ ହେଲା ଏବେ ପୁଣି? କ'ଣ ଆପଣ ଆଖିରେ ଇସାରା କରିବା ବି ଆରମ୍ଭ କରିଦେଲେଣି? ଇସାରା କରିବା କ'ଣ ଦରକାର ଥିଲା? ଏକଥାକୁ ଆପଣ ମୁହଁ ଖୋଲିକି ବି କହିପାରିଥାନ୍ତେ ନା। ମୁହଁଟା ଖୋଲିକି କହିଦେଇଥିଲେ କ'ଣ ଆପଣଙ୍କ ଶବ୍ଦକୋଷରୁ ଶବ୍ଦ କମି ଯାଇଥାନ୍ତା? ନାଇଁ, ମାନେ କଥା କ'ଣ କି, ଆଖିର ଇସାରା ପଢ଼ିପାରିବାରେ ମୁଁ ଭାରି ଦୁର୍ବଳ।
ଆରେ ବାବା, ତମ ବକ୍ ବକ୍ ବନ୍ଦ କରି ସିଟ୍ ବେଲ୍ଟ ଲଗାଅ।
ହଁ, ଠିକ୍ ଅଛି।
ହେ ହେ you, ଆରେ ତମେ ଏ କ'ଣ କରୁଛ? ଆରେ ଗ୍ଲାସ୍ ଡାଉନ୍ କ'ଣ ପାଇଁ କରୁଛ? କାର ଏସି ଅନ୍ ଅଛି ପୁରା।
ମୁଁ ଠିକ୍ ଜାଣିଛି, ଆପଣ ନା ସେଇ ଟାଇପ୍ର ଲୋକ।
ମୁଁ କୋଉ ଟାଇପ୍ର ଲୋକ?
ସେ ଯୋଉ ଥାଆନ୍ତି ନା କିଛିଟା ସ୍ତ୍ରୀ ଲୋକ, ଯୋଉମାନେ ନିଜ ସ୍ୱାମୀମାନଙ୍କ ନାଁ ପାଟିରେ ଧରନ୍ତିନି, ନିଜ ସ୍ୱାମୀମାନଙ୍କ ନାଁ ପାଟିରେ ଧରିବା ପାଇଁ ଭାରି ଲାଜ କରନ୍ତି। ସେମାନେ ସ୍ୱାମୀମାନଙ୍କୁ ହେଇଟି ଶୁଣୁଛ, କୁଆଡ଼େ ଗଲ, ହେଇଟି ପିଙ୍କିର ବାବା ଶୁଭୁଛି ନା ନାହିଁ, ଏମିତି ପୁରା ଡାକନ୍ତି। ଆପଣ ବି ଠିକ୍ ସେଇ ଟାଇପ୍ର। ଆପଣ ଆପଣଙ୍କ ହବାକୁ ଥିବା ସ୍ତ୍ରୀର ନାଁ ପାଟିରେ ଧରିବା ପାଇଁ ଲାଜ କରୁଛନ୍ତି। ମୁଁ ବୁଝୁଛି ଯେ, ସବୁ ବୁଝୁଛି। ମୁଁ ଆପଣଙ୍କୁ ବେଶ ଭଲ ଭାବରେ ବୁଝିପାରୁଛି।
ହେ, ସେମିତି କିଛି ବି ନୁହଁ। ତୁମେ ଗ୍ଲାସ୍ ଉପରକୁ ଉଠେଇଲ।
ନାଇଁ, କରିବିନି। ଯୋଉ ମଜା, ନାଇଁ ନାଇଁ ନାଇଁ, ଏଇ ଡାଇଲଗଟା ହିନ୍ଦୀରେ କହିଲେ ଭଲ ଲାଗିବ। जो मजा बाहर की ताजी हवा में है, वो इस एसी में कहाँ। हा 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 हा।
ଆରେ ଆରେ, ତୁମେ ଏ କ'ଣ କରୁଛ? ଏସି କ'ଣ ପାଇଁ ବନ୍ଦ କଲ?
ଏ ମାଟିର ମହ ମହ ମହକ, ଏ ସବୁଜ ବନାନୀର ମିଠା ମିଠା ବାସ୍ନା, ଆହା, ସତରେ ଗାଁରେ ରହିଲେ ଆମର ହିଁ ଲାଭ।
ମୁଁ ତ ଦିବାନା ତୁ ଦିବାନୀ, ପୁରୁଣା ତୋର ମୋର କାହାଣୀ। ମୁଁ ତ ଦିବାନା ତୁ ଦିବାନୀ, ପୁରୁଣା ତୋର ମୋର କାହାଣୀ। ଆଜି ପୁଣି ନୂଆ ଲାଗେ ରେ। ମୋରେ ସୈୟା, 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 ମୋରେ ସୈୟା।
ଆପଣ ମତେ ଏମିତି କ'ଣ ପାଇଁ ଚାହିଁଛନ୍ତି?
ନାଇଁ, କିଛି ନାହିଁ।